ପୁରୀ ଜିଲ୍ଲା କଣାସ ବ୍ଲକ ଆଜାଦ ହିନ୍ଦ ଫୌଜର ସଂଗ୍ରାମରେ ଜୀବନ ହାରିଥିବା ସ୍ୱାଧୀନତା ସଂଗ୍ରାମୀମାନେ ଏ ମହାନ ବ୍ୟକ୍ତିଙ୍କ ସ୍ମୃତିରେ କଣାସ ବ୍ଲକରେ ପୂଜ୍ୟ ପୂଜା ସାଂସଦ ଓଡ଼ିଶା ତରଫରୁ ଅନୁଷ୍ଠିତ ହୋଇଯାଇଛି ଆଜାଦ କି ଅମୃତ ମହୋତ୍ସବ। ପ୍ରତ୍ୟେକ ଦେଶର ଇତିହାସ କିଛି ଗୌରବମୟ ମୁହୂର୍ତ୍ତର ମୂକ ସାକ୍ଷୀ ହୋଇ ରହିଥାଏ। ସର୍ବସାଧାରଣ ସେ ମୁହୂର୍ତ୍ତକୁ ମନେ ପକାଇ ଆନନ୍ଦରେ ବିଭୋର ହୋଇଥାନ୍ତି। ସେହିଭଳି କଣାସର କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଶହୀଦ ପ୍ରମୋଦ ପଟ୍ଟନାୟକ ଏବଂ ଆଜାଦ ହିନ୍ଦ ଫୌଜରେ ନିଜ ଜୀବନକୁ ଉତ୍ସର୍ଗ କରି ଇଂରେଜ ସରକାରଙ୍କ କବଳରୁ ଭାରତକୁ ଛଡ଼ାଇ ଆଣି ସ୍ୱାଧୀନତା ଦେଇଥିବା କଣାସ ଗଡ଼ସାହି ଗ୍ରାମର ଗୋପୀନାଥ ଦାସ, ହାଡୁ ସାମନ୍ତରାୟ, ସିରେଇ ଗ୍ରାମର ବିଶ୍ୱନାଥ ପରିଡ଼ା, ଟାଇଲିଂ ଗ୍ରାମର ଡମ୍ବୁରୁଧର ସାମନ୍ତରାୟ, ବୁଲା ମାର୍ଥା, ଦୀନବନ୍ଧୁ ପାଢ଼ୀ, ବଂଶୀଧର ମଙ୍ଗରାଜ ଆଦି ଦେଶ ସ୍ୱାଧୀନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ମନେ ରଖିବା ପାଇଁ ରାଜ୍ୟ ପୂଜା ସଂସଦ ଓଡ଼ିଶା ତରଫରୁ ଆଜାଦ କି ଅମୃତ ମହୋତ୍ସବ ଏବଂ ଦେଶ 75 ବର୍ଷ ପୂର୍ତ୍ତି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ଉତ୍ସବ ପାଳନ କରାଯାଇଛି। କଣାସ ବ୍ଲକ କାର୍ଯ୍ୟାଳୟଠାରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଣାସର ସ୍ୱାଧୀନତା ସଂଗ୍ରାମୀଙ୍କ ଗ୍ରାମକୁ ଯାଇ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ତିରଙ୍ଗା ପତାକା ଦେବା ସହ ଫଟୋରେ ପୁଷ୍ପମାଲ୍ୟ ଦେଇ ମନେ ପକାଇଛନ୍ତି। ଏଥିସହ ବକୁର ଭିକାରୀ ବିଦ୍ୟାନିକେତନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ତିରଙ୍ଗା ପଦଯାତ୍ରା ହେବା ସହ ବକୁ ମହାବୀର ମନ୍ଦିର ପ୍ରାଙ୍ଗଣରେ ଚିରନ୍ତନ ଜାଗୃତି ହିଁ ସ୍ୱାଧୀନତାର ମୂଲ୍ୟ ଉପରେ ଏକ ଆଲୋଚନା ସଭା କରାଯାଇ ଅଞ୍ଚଳରେ ସମାଜସେବୀ, ସାମ୍ବାଦିକ, ବେକାର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇ ଚାକିରି କରିବାର ସହଯୋଗ କରି ଆସୁଥିବା ପ୍ରଶିକ୍ଷକଙ୍କୁ ପୁରସ୍କୃତ କରାଯାଇଥିଲା। ସଭାରେ ପୂଜ୍ୟ ପୂଜା ସଂସଦ ଓଡ଼ିଶାର ରାଜ୍ୟ ସଭାପତି କୃଷ୍ଣ ଜଗଦେବ, ବିଜେପି ନେତା କାମାକ୍ଷା ପ୍ରସାଦ ପ୍ରଧାନ, ଆଦିକାନ୍ତ ଶ୍ରୀଚନ୍ଦନ, ଦେବଦତ୍ତ ପରିଡ଼ା, ବିଶ୍ୱଜିତ ବଡ଼ଜେନା ଆଦି ଏହି ସଭାରେ ଯୋଗ ଦେଇଥିଲେ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।